ଆସନ୍ତାକାଲି ବଲାଙ୍ଗୀରରେ ପହଞ୍ଚିବ ତାମିଲନାଡୁ ତିରୁପତିରୁ ବାହାରିଥିବା ଶ୍ରମିକ ସ୍ପେଶାଲ ଟ୍ରେନ୍, ଯେଉଁଥିରେ ବିଭିନ୍ନ ଜିଲ୍ଲାର ଶ୍ରମିକମାନେ ରହିଛନ୍ତି। କାଲି ସକାଳ 10ଟା 40ରେ ଟ୍ରେନ୍ଟି ବଲାଙ୍ଗୀର ଷ୍ଟେସନରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶ୍ରମିକମାନେ ଷ୍ଟେସନରେ ପହଞ୍ଚିବା ପରେ ସେମାନଙ୍କୁ କିପରି ସ୍କ୍ରିନିଂ କରାଯାଇ ନିଜ ନିଜ ଅଞ୍ଚଳରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଯିବ, ସେ ନେଇ ବ୍ୟବସ୍ଥା କରାଯାଉଛି। ଏ ସମ୍ପର୍କ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଆସନ୍ତାକାଲି ପହଞ୍ଚିବ ଟ୍ରେନ୍, ସେଥିପାଇଁ ବ୍ୟାପକ ପ୍ରସ୍ତୁତି ଜିଲ୍ଲା ପ୍ରଶାସନ, କ'ଣ ବ୍ୟବସ୍ଥା କରାଯାଇଛି ଷ୍ଟେସନରେ? ପ୍ରବାସୀ ଶ୍ରମିକ ପହଞ୍ଚିବା ପରେ କ'ଣ ସବୁ ପଦକ୍ଷେପ ନିଆଯିବ?
ନୀଳିମା, ଦେଖନ୍ତୁ, ଯେଉଁ ଚେୟାରରେ ମୁଁ ବସିଛି, ଆପଣ ନିଶ୍ଚିତ ଭାବରେ ଅନୁମାନ କରିପାରୁଥିବେ ଯେ ଇଏ ହେଉଛି ରେଲୱେ ଷ୍ଟେସନର ଚେୟାର। ଖୁସି ଲାଗୁଛି 2 ମାସ ପରେ, କାରଣ ଯାହା ହେଉନା କାହିଁକି ଷ୍ଟେସନ ଖୋଲିଛି, ବଲାଙ୍ଗୀର ଷ୍ଟେସନ ଖୋଲିଛି। ପ୍ରସ୍ତୁତ ପୁରା ଜୋରସୋରରେ ଚାଲିଛି। ଆପଣ ଦେଖନ୍ତୁ, କାଲି ଯେ ଯେଉଁ ଟ୍ରେନ୍ ଆସିବ, ପ୍ରଥମେ ଆପଣଙ୍କୁ ସୂଚନା ଦେଇଦିଏ, ଆଜି 10ଟାରେ ତାମିଲନାଡ଼ୁରୁ ଟ୍ରେନ୍ ବାହାରି ସାରିଛି ଏବଂ ଆସନ୍ତାକାଲି 7ଟାରେ ଓଡ଼ିଶାର ରାୟଗଡ଼ା ଷ୍ଟେସନ ପହଞ୍ଚିବ। ତାପରେ ରାୟଗଡ଼ାରୁ ସିଧାସଳଖ, କୌଣସି ପ୍ରକାର କେସିଙ୍ଗା କିମ୍ବା ଟିଟଲାଗଡ଼ରେ ରହଣି ନାହିଁ ଏବଂ ସିଧାସଳଖ ବଲାଙ୍ଗୀରରେ ପହଞ୍ଚିବ 10ଟା 40ରେ। ତାପରେ ଭଦ୍ରକ ଏବଂ ବାଲେଶ୍ୱର ପର୍ଯ୍ୟନ୍ତ ଯିବ। ଏ ଯେଉଁ ସ୍ୱତନ୍ତ୍ର ଶ୍ରମିକମାନଙ୍କୁ ନେଇ ଆସୁଥିବା ଟ୍ରେନ୍ ପାଇଁ ଦେଖନ୍ତୁ ପ୍ରସ୍ତୁତି। ଦେଖନ୍ତୁ, ସୋସିଆଲ ଡିଷ୍ଟାନ୍ସିଂକୁ ମେଣ୍ଟେନ୍ କରିବା ପାଇଁ ପୁରା ରାଉଣ୍ଡ ଦିଆଯାଇଛି। ଏଇ ଜାଗାରେ ଓହ୍ଲେଇକି ସେମାନେ ଛିଡ଼ା ହେବେ। ଯାହା ସୂଚନା ମିଳୁଛି ବଲାଙ୍ଗୀର ପୋଲିସ ତରଫରୁ ଯେ 200 ଶ୍ରମିକ ଏଠି ଓହ୍ଲେଇବେ। ସେମାନେ ତାଙ୍କର ରହିବା, ଖାଇବା, ଏଇଠୁ ପୁଣି ତାଙ୍କ ଗାଁକୁ ଯିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତ କରାଯାଇଛି। ଆପଣ ଦେଖୁଛନ୍ତି, ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଆସିକି ପୁରାପୁରି ପ୍ରସ୍ତୁତି କାର୍ଯ୍ୟକ୍ରମକୁ ଶେଷ ସ୍ପର୍ଶ ଦେଉଛନ୍ତି। ସିଧାସଳଖ ଆଲୋଚନା କରିବା। ଆପଣ କୁହନ୍ତୁ ସାର୍, ଆସନ୍ତାକାଲି ପାଇଁ ଲ ଆଣ୍ଡ ଅର୍ଡ଼ର ବା ପୋଲିସ ତରଫରୁ କ'ଣ ପ୍ରସ୍ତୁତ କରାଯାଇଛି?
କାଲି ଜିଲ୍ଲା ପ୍ରଶାସନ ତରଫରୁ ଆରେଞ୍ଜମେଣ୍ଟ କରାହେଇଛି, ଯେମିତି ସେମାନେ ସ୍ମୁଥଲି ଯିବେ। ବସ୍ ଆରେଞ୍ଜମେଣ୍ଟ କରାହେଇଛି, ଫୁଡ଼ିଂ ଆରେଞ୍ଜମେଣ୍ଟ କରାହେଇଛି, ସାନିଟାଇଜର ବି ତାଙ୍କ ପାଇଁ ବ୍ୟବସ୍ଥା କରାହେଇଛି ଏବଂ ବ୍ୟାପକ ପୋଲିସ ବ୍ୟବସ୍ଥା କରାହେଇଛି, ଯେମିତି କେହି ଅସୁବିଧା ଭୋଗିବେନି, ସୁରୁଖୁରୁରେ ଯାଇପାରିବେ ତାଙ୍କର ଯେଉଁ TMC ମାନଙ୍କୁ।
ଦେଖନ୍ତୁ, ସିଧାସଳଖ ଆମେ ବଲାଙ୍ଗୀର SDPOଙ୍କ ସହିତ ଆଲୋଚନା କରୁଥିଲୁ, ଯାହା ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି, ଯେଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନ ହେବ, ନିୟମ କାନୁନକୁ ମାନିବେ। ସାନିଟାଇଜରର ବ୍ୟବସ୍ଥା କରାଯାଇଛି, ହାତ ଧୋଇବାର ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ କାର୍ଯ୍ୟନିର୍ବାହୀ ଅଧିକାରୀ ମ୍ୟୁନିସିପାଲିଟିର ଅଛନ୍ତି। ସିଧାସଳଖ ଆଲୋଚନା କରିବା। ଆସନ୍ତାକାଲି ଟ୍ରେନ୍ ପହଞ୍ଚିବ 10ଟା 40ରେ, 200 ଶ୍ରମିକ ଓହ୍ଲେଇବେ। ତାଙ୍କୁ TMC ସେଣ୍ଟରକୁ ନେବା ପାଇଁ, ଗ୍ରାଉଣ୍ଡ ଜିରୋକୁ ନେବା ପାଇଁ, ତାଙ୍କ ଗାଁକୁ ନେବା ପାଇଁ କ'ଣ ସବୁ ପ୍ରସ୍ତୁତ ହେଇଛି ଜିଲ୍ଲା ପ୍ରଶାସନ ତରଫରୁ?
ସାର୍, ଜିଲ୍ଲା ପ୍ରଶାସନ ତରଫରୁ ସାର୍ ଆମେ 8ଟା କାଉଣ୍ଟର ମଧ୍ୟ କରିଛୁ। କାଉଣ୍ଟରରେ ସେମାନଙ୍କର ଯେଉଁଟା ମାନେ ଯଥାବିଧି ଯାହା ଅଛି, ମାନେ ତାଙ୍କର ନେମ୍ ଏନରୋଲମେଣ୍ଟ ହେବ, ରେଜିଷ୍ଟ୍ରେସନ ହେବ।
ଖାଇବା ପିଇବା?
ଖାଇବା ପିଇବାର ବ୍ୟବସ୍ଥା ହେଇଛି, ପାଣିର ବ୍ୟବସ୍ଥା ହେଇଛି। ବାହାରେ ଆମେ ସେମାନଙ୍କର ରିଫ୍ରେଶମେଣ୍ଟ ପାଇଁ ଆମେ ଟେମ୍ପୋରାରୀ ଟଏଲେଟ୍ ଏବଂ ବାଥରୁମ୍ ମଧ୍ୟ ମେଲ୍ ଫିମେଲ୍ ପାଇଁ ଅଲଗା ଅଲଗା କ୍ରିଏଟ୍ କରିଛୁ ଏବଂ ବିଭିନ୍ନ ଯେଉଁ ଜାଗାରୁ ଲୋକ ସବୁ ଆସିବେ, ତାଙ୍କ ମାନେ ଅଫିସିଆଲ, ତାଙ୍କ ପାଇଁ ମଧ୍ୟ ରହିବା
ମାନସିକ ସ୍ତରରେ ତାଙ୍କୁ ପ୍ରସ୍ତୁତ କରିବା ପାଇଁ ବା କାଉନସିଲିଂ କରିବା ପାଇଁ କିଛି ବ୍ୟବସ୍ଥା ହେଇଛି?
ହଁ ସାର୍, ନିହାତି। ତା ପାଇଁ ଆମେ ଇନଫର୍ମେଟ୍ ଯେଉଁଟା ଆସନ୍ତି DIPRO ସାର୍ଙ୍କ ସହିତ ମଧ୍ୟ ଏ ବିଷୟରେ ଆମର ଚର୍ଚ୍ଚା ହେଇଛି, ଯେଉଁଟାକି କାଉନସିଲିଂ କରାଯିବ।
ତାଙ୍କୁ କାଉନସିଲିଂ କରାଯିବ। ଦେଖନ୍ତୁ, ନିଶ୍ଚିତ ଭାବରେ ଆସନ୍ତାକାଲି ଯେଉଁ 200 ଶ୍ରମିକ ପହଞ୍ଚିବେ, ତାଙ୍କୁ କାଉନସିଲିଂ କରାଯିବ, ରେଜିଷ୍ଟ୍ରେସନ କରାଯିବ, ଖାଇବା ପିଇବାର ବନ୍ଦୋବସ୍ତ କରାଯାଇଛି। ବସ୍ ଯୋଗେ ତାଙ୍କୁ TMC ସେଣ୍ଟରକୁ ନିଆଯିବ, ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର ବା ଯେଉଁ ଗାଁ ମାନଙ୍କରେ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି, ସେଇଥିପାଇଁ ବ୍ୟାପକ ଭାବରେ ପ୍ରସ୍ତୁତ କରାଯାଇଛି। ଜିଲ୍ଲା ପ୍ରଶାସନର, ପୋଲିସ ପ୍ରଶାସନର ବରିଷ୍ଠ ଅଧିକାରୀ ଆସିଛନ୍ତି। ଯାହା ସୂଚନା ମିଳୁଛି, ଆଉ କିଛି ସମୟ ପରେ ଜିଲ୍ଲାପାଳ ଏବଂ SP ମଧ୍ୟ ଏଇଠି ଆସି ପହଞ୍ଚିବେ ଏବଂ ପ୍ରସ୍ତୁତି ପୁରା ଚୂଡ଼ାନ୍ତ ପର୍ଯ୍ୟାୟରେ, ପୁରା ତାକଡ଼ା ବନ୍ଦୋବସ୍ତ କରାଯାଇଛି। ନୀଳିମା।
ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ। ଏ ରହିଥିଲେ ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ତେବେ ବଲାଙ୍ଗୀର ଷ୍ଟେସନରେ ବ୍ୟାପକ ପ୍ରସ୍ତୁତି ରହିଛି, କାରଣ ଆସନ୍ତାକାଲି ଟ୍ରେନ୍ ପହଞ୍ଚିବ। ପ୍ରାୟ 200 ପ୍ରବାସୀ ଶ୍ରମିକ ଯେଉଁମାନେ କି ବଲାଙ୍ଗୀରରେ ରହିଛନ୍ତି, ସେ ଟ୍ରେନ୍ରେ ସେମାନେ ଆସି ଓହ୍ଲାଇବେ, ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।